ଆଜି ଆମେ କଥା ହେବା ମୟୂରଭଞ୍ଜ ବିଷୟରେ, କଳା ବାଘ ଆଉ ବହୁତ ପୁରୁଣା ରାଜବଂଶର ଦେଶ। ଓଡ଼ିଶାର ଏହି ଜିଲ୍ଲା ଭିତରେ କେବଳ ଯେ ରହସ୍ୟ ଲୁଚି ରହିଛି ତା ନୁହେଁ, ବରଂ ଏହା ଏବେ ନିଜ ଇତିହାସର ଏକ ଏମିତି ମୋଡ଼ରେ ଠିଆ ହୋଇଛି ଯେଉଁଠୁ ତାର ଭବିଷ୍ୟତ ତିଆରି ହେବ। ଚାଲନ୍ତୁ, ଏହି ଅନନ୍ୟ କାହାଣୀ ଭିତରକୁ ଟିକେ ଯିବା।
କେବେ ଭାବିଛନ୍ତି, ଗୋଟେ ଏମିତି ଜାଗା ଥାଇପାରେ ଯେଉଁଠି ଏମିତି ବାଘ ଅଛନ୍ତି ଯେଉଁମାନେ ଦୁନିଆରେ ଆଉ କେଉଁଠି ଦେଖାଯାଆନ୍ତିନି? ଟିକେ କଳ୍ପନା କରନ୍ତୁ ତ। ଆଉ ଏଇଟା କିଛି ମନଗଢ଼ା କାହାଣୀ ନୁହେଁ। ଏଇ ଗୋଟିଏ କଥା ପାଇଁ ହିଁ ମୟୂରଭଞ୍ଜ ସାରା ଦୁନିଆର ମାନଚିତ୍ରରେ ନିଜ ପାଇଁ ଗୋଟେ ସ୍ୱତନ୍ତ୍ର ଜାଗା ତିଆରି କରିଛି।
ହେଲେ କଳାବାଘ ତ ଖାଲି ଆରମ୍ଭ ମାତ୍ର। ଏଠି ଛଉ ନୃତ୍ୟର ଏକ ଏମିତି ଶୈଳୀ ଅଛି ଯେଉଁଠି କଳାକାର ମୁଖା ପିନ୍ଧନ୍ତିନି, ବରଂ ତାଙ୍କ ଶରୀର ଆଉ ଆଖିର ଭାଷାରେ ପୁରା କାହାଣୀ କହିଦିଅନ୍ତି। ଆଉ ବାରିପଦାର ରଥଯାତ୍ରା, ସେଇଟା ତ ଆହୁରି ନିଆରା। ସେଠି ଦେବୀ ସୁଭଦ୍ରାଙ୍କ ରଥକୁ କେବଳ ମହିଳାମାନେ ହିଁ ଟାଣନ୍ତି, ଯାହା ନାରୀ ଶକ୍ତିର ଏକ ଜ୍ୱଳନ୍ତ ଉଦାହରଣ। ଏସବୁ ମିଶି ହିଁ ତ ମୟୂରଭଞ୍ଜକୁ ଏତେ ଖାସ୍ କରିଛି।
ହେଲେ ଏତେ ସବୁ ସ୍ୱତନ୍ତ୍ରତା ଆସିଲା କୋଉଠୁ? ଏହାର ଚେର ରହିଛି ଏକ ଅତୁଟ ରାଜକୀୟ ପରମ୍ପରାରେ, ଯାହା ଆଜିକାଲିର ନୁହେଁ, ପୁରା ପ୍ରସ୍ତର ଯୁଗରୁ ଚାଲିଆସିଛି। ଚାଲନ୍ତୁ, ସେହି ଇତିହାସର ପୃଷ୍ଠାକୁ ଟିକେ ଓଲଟାଇ ଦେଖିବା।
କଥାଟା ଶୁଣିଲେ ହିଁ ଆଶ୍ଚର୍ଯ୍ୟ ଲାଗେ। ଏଠି ମଣିଷ ବସତି କେବେଠୁ ଅଛି ଜାଣନ୍ତି? ପୁରା ପଥର ଯୁଗରୁ। କିନ୍ତୁ ସବୁଠୁ ବଡ଼ କଥା ହେଲା ଭଞ୍ଜ ରାଜବଂଶର ଶାସନ। ଗୋଟେ ରାଜବଂଶ 1000 ବର୍ଷରୁ ବି ଅଧିକ ସମୟ ଧରି ଲଗାତାର ଶାସନ କଲା। ଭାବନ୍ତୁ ତ, ପୁରା ଭାରତରେ ଏମିତି ସ୍ଥିରତା ବହୁତ କମ୍ ଦେଖିବାକୁ ମିଳେ। ଆଉ ଏଇ ସ୍ଥିରତା ଯୋଗୁଁ ହିଁ ମୟୂରଭଞ୍ଜର ସେହି ଅଦ୍ଭୁତ କଳା ଆଉ ସଂସ୍କୃତି ଫୁଲିବାର ସୁଯୋଗ ପାଇଲା।
ତେବେ ଏହି ଯାତ୍ରା ଆରମ୍ଭ ହୋଇଥିଲା ଖିଚିଙ୍ଗରୁ। ମୋଗଲ ସମୟରେ ଭଞ୍ଜ ରାଜବଂଶ ବେଶ୍ ଶକ୍ତିଶାଳୀ ଥିଲା, କିନ୍ତୁ ମରାଠାମାନଙ୍କ ସହ ଲଢ଼େଇରେ ନିଜର ଉପକୂଳ ଅଞ୍ଚଳ ହରାଇବାକୁ ପଡ଼ିଲା। ତା ସତ୍ତ୍ୱେ ବ୍ରିଟିଶ ଶାସନ ବେଳେ ମଧ୍ୟ ଏହା ଏକ ପ୍ରଗତିଶୀଳ ରାଜ୍ୟ ଭାବେ ନିଜ ପରିଚୟ ବଜାୟ ରଖିଲା। ଆଉ ଶେଷରେ 1949 ମସିହାରେ ସ୍ୱାଧୀନ ଭାରତର ଓଡ଼ିଶା ସହ ମିଶି ଏକ ନୂଆ ଯାତ୍ରା ଆରମ୍ଭ କଲା।
ସେହି ରାଜକୀୟ ଐତିହ୍ୟର ଜୀବନ୍ତ ପ୍ରମାଣ ଆଜି ବି ଦେଖିବାକୁ ମିଳେ। ଆପଣ ଯଦି ଖିଚିଂ ଯିବେ, ସେଠି କିଚକେଶ୍ୱରୀ ମନ୍ଦିର ଦେଖିବେ। ସମ୍ପୂର୍ଣ୍ଣ ଭାବେ ସ୍ଥାନୀୟ କଳା ମୁଗୁନି ପଥରରେ ତିଆରି ଏହି ମନ୍ଦିରର ପ୍ରତିଟି କାରୁକାର୍ଯ୍ୟ ସେହି ଯୁଗର କଳା ଆଉ ଦକ୍ଷତାର କାହାଣୀ କୁହେ।
ରାଜା ମହାରାଜା ତ ଇତିହାସ ଗଢ଼ିଲେ, କିନ୍ତୁ ଏ ମାଟିର ପ୍ରକୃତ ଆତ୍ମା କାହା ପାଖରେ ଅଛି? ସେମାନେ ହେଉଛନ୍ତି ଏଠାକାର ଲୋକ, କାରଣ ମୟୂରଭଞ୍ଜର ହୃଦୟ ହେଉଛି ଏହାର ଆଦିବାସୀ ସଂସ୍କୃତି।
ଏଠାକାର ଜନସଂଖ୍ୟାରେ ଗୋଟେ ବହୁତ ବଡ଼ ବୈଶିଷ୍ଟ୍ୟ ଅଛି। ଜିଲ୍ଲାର ପ୍ରାୟ 59% ଲୋକ ଆଦିବାସୀ ସମ୍ପ୍ରଦାୟର, ଯାହା ଓଡ଼ିଶାର ଅନ୍ୟ କୌଣସି ଜିଲ୍ଲା ତୁଳନାରେ ବହୁତ ଅଧିକା। ଆଉ ଏହି ଜନସଂଖ୍ୟା ହିଁ ମୟୂରଭଞ୍ଜର ସବୁ ପରମ୍ପରା ଆଉ ସାମାଜିକ ଗଠନର ମୂଳଦୁଆ।
ଏଠାକାର ଆଦିବାସୀ ସମ୍ପ୍ରଦାୟର ଧାର୍ମିକ ବିଶ୍ୱାସ ମଧ୍ୟ ପ୍ରକୃତି ସହ ଓତପ୍ରୋତ ଭାବେ ଜଡ଼ିତ। ଅଧିକାଂଶ ଲୋକ ସାରନା ଧର୍ମ ପାଳନ କରନ୍ତି। ଏଥିରେ ଜଙ୍ଗଲ, ପାହାଡ଼, ନଈ ଏସବୁ କେବଳ ସମ୍ପଦ ନୁହେଁ, ବରଂ ପୂଜନୀୟ। ସେମାନଙ୍କର ସବୁଠୁ ବଡ଼ ଦେବତା ହେଉଛନ୍ତି ସିନବୋଙ୍ଗା ବା ସୂର୍ଯ୍ୟ ଦେବତା, ଯିଏ ଜୀବନ ଆଉ ଶକ୍ତିର ମୂଳ ଉତ୍ସ ଭାବେ ପୂଜା ପାଆନ୍ତି।
ଏ ମାଟି କେବଳ ଯେ ପରମ୍ପରାକୁ ସାଇତି ରଖିଛି ତା ନୁହେଁ, ବରଂ ନୂଆ ଜ୍ଞାନ ବି ସୃଷ୍ଟି କରିଛି। ସାନ୍ତାଳୀ ଭାଷା ପାଇଁ ଅଲଚିକି ଲିପିର ଉଦ୍ଭାବନ ତ ଏହାର ସବୁଠୁ ବଡ଼ ଉଦାହରଣ। ଏଠାରେ ସାନ୍ତାଳ, ହୋ, ମୁଣ୍ଡା ଭଳି ସମ୍ପ୍ରଦାୟର ସଂସ୍କୃତି ହିନ୍ଦୁ ପରମ୍ପରା ସହ ଏମିତି ମିଶିଯାଇଛି ଯେ ଏକ ଅଲଗା ହିଁ ମିଶ୍ରଣ ତିଆରି ହୋଇଛି, ଆଉ ସେଇଟା ହିଁ ମୟୂରଭଞ୍ଜର ସ୍ୱତନ୍ତ୍ରତା।
ଯେଉଁଠି ସଂସ୍କୃତି ପ୍ରକୃତି ସହିତ ଏତେ ନିବିଡ଼ ଭାବେ ଜଡ଼ିତ, ସେଠାକାର ଜଙ୍ଗଲ ବି ତ ସ୍ୱତନ୍ତ୍ର ହେବ ନା? ଚାଲନ୍ତୁ, ଏବେ ମୟୂରଭଞ୍ଜର ସବୁଜ ହୃଦୟ ମାନେ ଶିମିଳିପାଳ ଭିତରକୁ ଯିବା। ଏହା କେବଳ ଏକ ଜଙ୍ଗଲ ନୁହେଁ, ବରଂ ଏକ ଜେନେଟିକ୍ ଆଶ୍ଚର୍ଯ୍ୟ।
ଶିମିଳିପାଳକୁ ଖାଲି ଗୋଟେ ଜାତୀୟ ଉଦ୍ୟାନ କହିଲେ ଠିକ୍ ହେବନି। ଏହା 2750 ବର୍ଗ କିଲୋମିଟରର ଏକ ବିଶାଳ ସାମ୍ରାଜ୍ୟ। ଭାବନ୍ତୁ, ଦିଲ୍ଲୀ ସହରର ପ୍ରାୟ ଦୁଇ ଗୁଣ। ଆଉ ଏହାର ଏଇ ଅସାଧାରଣ ଜୈବ ବିବିଧତା ପାଇଁ ହିଁ ୟୁନେସ୍କୋ ଏହାକୁ ବିଶ୍ୱ ଜୈବମଣ୍ଡଳ ସଂରକ୍ଷଣ କ୍ଷେତ୍ରର ମାନ୍ୟତା ଦେଇଛି।
ଆଉ ଏହି ବିଶାଳ ଜଙ୍ଗଲ ଭିତରେ ଲୁଚି ରହିଛି ଏହାର ସବୁଠୁ ବଡ଼ ରହସ୍ୟ। ସାରା ପୃଥିବୀରେ ଶିମିଳିପାଳ ହେଉଛି ସେହି ଏକମାତ୍ର ସ୍ଥାନ ଯେଉଁଠି ମେଲାନିଷ୍ଟିକ୍ ବା କଳା ବାଘ ବାସ କରନ୍ତି। ନା, ଏମାନେ କୌଣସି ଅଲଗା ପ୍ରଜାତିର ନୁହନ୍ତି। ଏହା ଏକ ବିରଳ ଜେନେଟିକ୍ ପରିବର୍ତ୍ତନ, ଯାହା ସେମାନଙ୍କ କଲରା ପତ୍ରକୁ ମୋଟା ଆଉ କଳା କରିଦିଏ, ଆଉ ଏହା ହିଁ ସେମାନଙ୍କୁ ଦୁନିଆରେ ଅଦ୍ୱିତୀୟ କରି ଗଢ଼ି ତୋଳେ।
ହେଲେ ଶିମିଳିପାଳର କାହାଣୀ ଖାଲି ବାଘ ପାଖରେ ସରିଯାଏନି। ଏହି ଜଙ୍ଗଲ ହେଉଛି ହାତୀଠାରୁ ଆରମ୍ଭ କରି ଶହ ଶହ ପ୍ରଜାତିର ପକ୍ଷୀ, ସରୀସୃପ, ଏମିତିକି ହିମାଳୟରେ ଦେଖାଯାଉଥିବା ଦୁର୍ଲଭ ଅର୍କିଡମାନଙ୍କର ବି ଘର। ସତ କହିବାକୁ ଗଲେ ଏହା ପୂର୍ବ ଭାରତର ସବୁଠାରୁ ବଡ଼ ଜୈବ ବିବିଧତାର ହଟସ୍ପଟ୍।
ସଂରକ୍ଷଣର ପ୍ରୟାସ କେବଳ ଜଙ୍ଗଲରେ ସୀମିତ ନାହିଁ, ନଦୀରେ ବି ଚାଲିଛି।
ରାମତୀର୍ଥ ପ୍ରଜନନ କେନ୍ଦ୍ରର ଲଗାତାର ଚେଷ୍ଟା ଯୋଗୁଁ ଏଠାକାର ନଦୀଗୁଡ଼ିକରେ ମଗର କୁମ୍ଭୀରମାନେ ପୁଣିଥରେ ନିଜ ସଂଖ୍ୟା ବଢ଼ାଇବାରେ ଲାଗିଛନ୍ତି। ଆଉ 2024 ସୁଦ୍ଧା ଏହି ସଂଖ୍ୟା 84ରେ ପହଞ୍ଚିଛି। ଏହା ପ୍ରକୃତରେ ମାନବ ପ୍ରୟାସ ଆଉ ପ୍ରକୃତିର ପୁନରୁତ୍ଥାନର ଏକ ବହୁତ ସୁନ୍ଦର ଉଦାହରଣ।
ତେବେ ଏତେ ସମୃଦ୍ଧ ଇତିହାସ ଆଉ ପ୍ରକୃତିକୁ ନେଇ ମୟୂରଭଞ୍ଜ ଆଜି ଏକ ନୂଆ ଭବିଷ୍ୟତ ଗଢ଼ିବାକୁ ଯାଉଛି। କିନ୍ତୁ ପ୍ରଶ୍ନ ହେଉଛି, ଏହି ପ୍ରାଚୀନ ଭୂମି କେମିତି ନିଜ ପରମ୍ପରା ଆଉ ଆଧୁନିକତାର ସନ୍ତୁଳନ ରକ୍ଷା କରିବ?
ପାରମ୍ପରିକ ଭାବେ ଦେଖିଲେ ମୟୂରଭଞ୍ଜର ଅର୍ଥନୀତି ମୁଖ୍ୟତଃ ଚାଷ, ଜଙ୍ଗଲଜାତ ଦ୍ରବ୍ୟ ଆଉ ଖଣିଜ ସମ୍ପଦ ଉପରେ ଚାଲୁଥିଲା। କିନ୍ତୁ ଆଜି ଏକ ବଡ଼ ପରିବର୍ତ୍ତନର ଧାରା ଆରମ୍ଭ ହୋଇଛି। ଏବେ ଫୋକସ୍ ହେଉଛି ଶିଳ୍ପ ଉପରେ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଚଳାଉଥିବା ହସ୍ତଶିଳ୍ପ ଉପରେ ଆଉ ବଡ଼ ବଡ଼ ଭିତ୍ତିଭୂମି ପ୍ରକଳ୍ପ ଉପରେ।
ଆଉ ଏହି ପରିବର୍ତ୍ତନର ସବୁଠୁ ବଡ଼ ପ୍ରତୀକ କ'ଣ ଜାଣନ୍ତି? ସବାଇ ଘାସ। ସ୍ଥାନୀୟ ଲୋକେ ଏହାକୁ ଭଲ ପାଇ ଟଙ୍କା ଗଛ ବୋଲି କୁହନ୍ତି। ଆପଣ ଭାବିପାରୁଛନ୍ତି, ଏହି ସାଧାରଣ ଘାସ ପ୍ରାୟ 47,000 ଗାଁର ମହିଳାଙ୍କ ହାତରେ ସୁନ୍ଦର ସୁନ୍ଦର ଜିନିଷରେ ବଦଳି ଯାଉଛି ଆଉ କୋଟି କୋଟି ଟଙ୍କାର ବ୍ୟବସାୟ କରୁଛି। ଏହା ସେମାନଙ୍କୁ ଆର୍ଥିକ ଭାବେ ସ୍ୱାବଲମ୍ବୀ କରୁଛି।
ବିକାଶର ଏହି ଗତିକୁ ଆହୁରି ତେଜ କରିବା ପାଇଁ ହଜାର ହଜାର କୋଟି ଟଙ୍କାର ନିବେଶ କରାଯାଉଛି। ଏକ୍ସପ୍ରେସ୍ we ହେଉ କି ନୂଆ ରେଲ୍ ଲାଇନ୍ ବା ଶିଳ୍ପ ପାଇଁ ସ୍ୱତନ୍ତ୍ର ପ୍ୟାକେଜ୍, ଏସବୁର ଗୋଟିଏ ଲକ୍ଷ୍ୟ, ମୟୂରଭଞ୍ଜକୁ ଦେଶର ମୁଖ୍ୟ ଅର୍ଥନୈତିକ ସ୍ରୋତ ସହ ଯୋଡ଼ିବା ଆଉ ଏହାର ଭାଗ୍ୟ ବଦଳାଇବା।
ହେଲେ ପ୍ରକୃତ ବିକାଶ ତ ରାସ୍ତାଘାଟରେ ନୁହେଁ, ଲୋକମାନଙ୍କ ମଧ୍ୟରେ ହୁଏ। ସେଥିପାଇଁ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଉପରେ ବି ସମାନ ଗୁରୁତ୍ୱ ଦିଆଯାଉଛି। ବିଶ୍ୱବିଦ୍ୟାଳୟରେ ନୂଆ IT campus ଯୁବପିଢ଼ିଙ୍କୁ ଭବିଷ୍ୟତ ପାଇଁ ପ୍ରସ୍ତୁତ କରୁଥିବା ବେଳେ ନୂଆ କର୍କଟ ହସ୍ପିଟାଲ ସ୍ୱାସ୍ଥ୍ୟ ସେବାକୁ ଏକ ନୂଆ ସ୍ତରକୁ ନେଇଯିବ।
ଆଉ ଏଇଠି ହିଁ ମୟୂରଭଞ୍ଜ ଏକ ବହୁତ ସୂକ୍ଷ୍ମ ସନ୍ତୁଳନର ଦ୍ୱିଚକିରେ ଠିଆ ହୋଇଛି। ଗୋଟେ ପଟେ ଅଛି ଆର୍ଥିକ ବିକାଶ ଆଉ ଦେଶର ବଡ଼ ବଜାର ସହ ଯୋଡ଼ି ହେବାର ସୁବର୍ଣ୍ଣ ସୁଯୋଗ। କିନ୍ତୁ ଅନ୍ୟପଟେ ରହିଛି 48%ରୁ ଅଧିକ ଗ୍ରାମୀଣ ଦାରିଦ୍ର୍ୟ, ଖଣିଜ ଉତ୍ତୋଳନ ଯୋଗୁଁ ପରିବେଶ ଉପରେ ପଡ଼ୁଥିବା ଚାପ ଆଉ ନିଜର ସେହି ଅମୂଲ୍ୟ ସଂସ୍କୃତିକୁ କାଳେ ହରାଇଦେବାର ଭୟ।
ତେଣୁ ଶେଷ ପ୍ରଶ୍ନଟି ହେଉଛି, ବିକାଶର ଏହି ଦ୍ରୁତ ରାଜପଥରେ ମୟୂରଭଞ୍ଜ କ'ଣ ନିଜର ଅମୂଲ୍ୟ ଐତିହ୍ୟ ଆଉ ପ୍ରାକୃତିକ ପରିଚୟକୁ ସାଙ୍ଗରେ ନେଇ ଚାଲିପାରିବ, ନା ତାକୁ କେଉଁଠି ପଛରେ ଛାଡ଼ିଦେବ? ଏହାର ଉତ୍ତର କେବଳ ସମୟ ନୁହେଁ, ବରଂ ସେଠାକାର ଲୋକମାନଙ୍କର ନିଷ୍ପତ୍ତି ହିଁ ଲେଖିବ।